ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର 21ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 291ଟି ୱାର୍ଡ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ରାଧେଶ, ଆମେ ସିଧାସଳଖ ତାଜା ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବା, ଆମେ ଅଛୁ ଡେଲା ବ୍ଲକ ସୁଜନପୁର ପଞ୍ଚାୟତ ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି ପାଟଣାପୁରରେ। କିନ୍ତୁ ଏଠାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ଏଇ ବୁଥର ପ୍ରାୟ ଦୁଇଟି ବୁଥରେ ଭୋଟର ଲିଷ୍ଟରେ କିଛି ଲୋକଙ୍କର ନାଁ ନାହିଁ, ତେଣୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଥିପାଇଁ ମତଦାନ ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରାଯାଉଛି, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ସେଇମାନେ ହିଁ କେବଳ ଭୋଟଦାନ କରିପାରିବେ। କିନ୍ତୁ ପାଖାପାଖି ଏଠି ଦୁଇଟି ବୁଥରେ 200ରୁ ଅଧିକ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଯାହାଫଳରେ କି ମତଦାନ ପ୍ରକ୍ରିୟା ବିଳମ୍ବିତ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ ବେଶ ଅସନ୍ତୋଷ ମଧ୍ୟ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନଙ୍କର ନାଁ ନାହିଁ ସେମାନେ ଭୋଟଦାନରୁ ବଞ୍ଚିତ ହୋଇଛନ୍ତି। କ'ଣ କହିବେ, କିଭଳି ମତଦାନ ପ୍ରକ୍ରିୟା ଚାଲିଛି ଆଜି ଆପଣଙ୍କ ବୁଥରେ, କ'ଣ ପାଇଁ ମନରେ ଅସନ୍ତୋଷ?
ଆଜ୍ଞା, ମୁଁ ହେଉଛି ଡେଲାଙ୍ଗ ବ୍ଲକର 13 ନମ୍ବର ୱାର୍ଡ଼, ସୁଜନପୁର ପଞ୍ଚାୟତ 13 ନମ୍ବର ୱାର୍ଡ଼ର ଗୋଟେ ଭୋଟର। ଯାହାକି ଆମେ ବହୁ ଆଶା ଆକାଂକ୍ଷା ନେଇକି ଆସିଥିଲୁ ଗୋଟେ ଭୋଟ ଦେବୁ ବୋଲି। ଆଜିର ଆମର 5 ବର୍ଷ ଥରେ ଗୋଟେ ଭୋଟର ଗୋଟେ ସାବ୍ୟସ୍ତ କରିବୁ, ମତଦାନ ଅଧିକାର କରିଥାନ୍ତୁ। ଯାହାକି ଆମେ ମାନେ ଗୋଟେ ଦୁଃଖର ବିଷୟ, ଆମ ଭୋଟ ଲିଷ୍ଟରେ ଆମର ନାଁ ନାହିଁ। ପ୍ରାୟ ଆମ ୱାର୍ଡ଼ର 150 ଲୋକଙ୍କର ଭୋଟ ଲିଷ୍ଟରେ ନାଁ ନାହିଁ। ଆମେ 2 ମାସ ତଳେ ଗୋଟେ ବାଇ ଇଲେକ୍ସନ୍ ଥିଲା, ଆମ MLA Bai election ଥିଲା, ଆମେ ସେଥିରେ ଭୋଟ ଦେଇଛୁ। ବର୍ତ୍ତମାନ ଏ ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ଦେଇପାରୁନାହିଁ। ସେଥିପାଇଁ ଆମ ମନରେ ଭାରି ଦୁଃଖ ଏବଂ ଭାରି କ୍ଷୁବ୍ଧ। ଏଥିପାଇଁ ଆମେ ପ୍ରଶାସନକୁ ଦୋଷ ଦେଉଛୁ। ପ୍ରଶାସନର ଏଇ ଯେଉଁ ବିଳମ୍ବତା ସକାଶେ ଏସବୁ ଜିନିଷ ଆଜି ଘଟିଛି।
କ'ଣ ଆଲୋଚନା କଲେ ତହସିଲଦାର ଆସିଥିଲେ ଆପଣମାନଙ୍କ ସହିତ?
ତ ତହସିଲଦାର ଆସିକି ଆମକୁ କହିଲେ ଯେ ଆପଣମାନଙ୍କର ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ସେମାନେ ଦିଅନ୍ତୁ, ବାକି ଆମେ ସେ ବିଷୟରେ କଥା ହେଉଛୁ କ'ଣ ହେଇପାରିବ। ତେଣୁ ଆଉ ଏତିକି ବୁଝାସୁଝା କରିକି ଆପଣ ମତଦାନ ଚାଲିଛୁ। ଆମେ ସେଥିରେ ବି ବିଶୃଙ୍ଖଳା କରୁନୁ, ପ୍ରଶାସନକୁ ଆମେ ସହଯୋଗ କରୁନୁ, କିନ୍ତୁ ପ୍ରଶାସନ ଦାୟିତ୍ୱ ନେବା ଦରକାର ଯେ ଆମମାନଙ୍କର ଅଧିକାରଟା ସେମାନେ ଛଡ଼େଇ ନେଇଗଲେ, ସେଇଟା ହେଉଛି ଆମ ପ୍ରତି ଭାରି ଦୁଃଖ।
ନିଶ୍ଚିତ ଆପଣ ଶୁଣୁଥିଲେ ଭୋଟରଙ୍କ ପ୍ରତିକ୍ରିୟା। ମୁଁ ସିଧାସଳଖ ଚନ୍ଦନକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ କିଭଳି ଭାବରେ ମତଦାନ ରହିଛି, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେଉଁମାନେ ଭୋଟରମାନଙ୍କ ଭିତରେ ଯେଉଁ ଉତ୍ସୁକତା ତା ଲାଗି ରହିଛି, ମହିଳାମାନେ ହୁଅନ୍ତୁ, ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ଆସି ମତଦାନ କରୁଛନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ହିଁ ଡେଲାଙ୍ଗ ବ୍ଲକର ବିଭିନ୍ନ ବୁଥରେ ମତଦାନ ବର୍ତ୍ତମାନ ଶାନ୍ତିଶୃଙ୍ଖଳା ସହିତ ଚାଲିଛି। ରାଜେଶ, ଆମେ ଯଦି କହିବା ପାଇଁ ଚାହିଁବା, ଯାହା ଆପଣ ଜାଣିଛନ୍ତି ଯେ ଡେଲାଙ୍ଗ ବ୍ଲକର ପାଖାପାଖି 21ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 291ଟି ୱାର୍ଡ଼ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହିଁ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଭୋଟରଙ୍କ ଭିତରେ ଯଦି ଉତ୍ସୁକତା ରହିଛି, ଅନ୍ୟପକ୍ଷରେ ଆମେ ଯେମିତି କହୁଥିଲୁ ଏ ଯେଉଁ ସୁଜନପୁର ପାଟଣାପୁର ଯେଉଁ ଦୁଇଟି ବୁଥ୍ 12 ଏବଂ 13ରେ 200ରୁ ଅଧିକ ଭୋଟରଙ୍କ ନାଁ ନାହିଁ ଭୋଟର ଲିଷ୍ଟରେ, ଯାହାଫଳରେ କି ସେମାନଙ୍କ ମଧ୍ୟରେ ଅସନ୍ତୋଷ। ତହସିଲଦାର ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆମେ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭୋଟ ଦେବା ପାଇଁ ଆସିଛ, କେମିତି ମନରେ କେତେ ଖୁସି?
ନା, ଖୁସି ଲାଗୁଛି। ଆମେ 5 ବର୍ଷ ପରେ ଆମେ ନିଜ ପ୍ରାର୍ଥୀ ଚୁନିବୁ, ତ ଠିକ୍ ଅଛି, ଖୁସି ଲାଗୁଛି। ଆମେ ଭୋଟ ଦେବାକୁ ଆସିଛୁ।
କେମିତିଆ ପ୍ରାର୍ଥୀ ବାଛିବେ ବୋଲି ଭାବିଛନ୍ତି ମନରେ?
ଆବଶ୍ୟକ ଅନୁସାରେ ଆମର ଯାହାକୁ ଆମେ ସିଲେକ୍ଟ କରିବୁ ମନେ ନାଇଁ ଇଏ ହଁ, ବାସ୍ ସେଇଭଳି।
ଯେ ପଞ୍ଚାୟତ କାମ କରିପାରିବ। ଆମ ଯୁବ ଭୋଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବୟସ୍କ ଭୋଟର ମଧ୍ୟ ଅଛନ୍ତି। ଆପଣ କେମିତି ଆଜି ମନରେ କେମିତି ଖୁସି 5 ବର୍ଷ ପରେ?
5 ବର୍ଷ ପରେ ଭଲ ଲାଗୁଛି। 5 ବର୍ଷରେ ଆମର ଯେଉଁମାନଙ୍କୁ ଦରକାର ସେମାନେ ଆମେ ଖୋଜୁଛୁ, ଦେଖିଲା ଆସିକୁ 200 ଲୋକଙ୍କର ଭୋଟର ନାଁ ନାହିଁ। ସେମାନେ ଫେର କେମିତି ଦେବେ? ଯାହାକୁ ଆମେ ଚାହୁଁଥିଲୁ ସେମାନଙ୍କୁ ପାଇପାରିବୁ ନାହିଁ।
ନିହାତି ଆପଣ ମଧ୍ୟ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ମତଦାନର ପ୍ରକ୍ରିୟା, କିନ୍ତୁ ଅନ୍ୟପଟେ ଯାହାର ନାଁ ନାହିଁ, ତିନିଟି ଫେଜ୍ରେ ମଧ୍ୟ କିଛି କିଛି ଜାଗାରୁ ସେଇ ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ନିହାତି ଏଇଥିପାଇଁ ମଧ୍ୟ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ବୁଥ୍ ଆଗରେ ଯେଉଁମାନେ ଆସିଥିଲେ ମତାଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କର ଭୋଟର ତାଲିକାରେ ନା ବୋଧହୁଏ ବାଦ ପଡ଼ିଛି। ସେଇଥିପାଇଁ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ସ୍ୱାଭାବିକ ଭାବରେ ସେମାନଙ୍କ ପ୍ରତିକ୍ରିୟା ଆସିବ। କିନ୍ତୁ ଅନ୍ୟ ଯେଉଁ ମୋଟାମୋଟି ଚିତ୍ର ଆପଣ ଦେଖାଉଥିଲେ, ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ବିଭିନ୍ନ ବୁଥରେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଆମର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଡେଲାଙ୍ଗରୁ ଅଧିକ ଚିତ୍ର ଦେଖାଉଥିଲେ।